ଚାଲ ଆଜି ଜେଜେମାର ରୋଷେଇ ଘରେ ପ୍ରସ୍ତୁତ କରିବା କଖାରୁ ସାକର, ବୋଇତିକଖାରୁସାକର। ସେଥିପାଇଁ ସବୁ ସାମଗ୍ରୀ ଦରକାର। ସାମଗ୍ରୀ ଏଠି ସବୁ ମୁଁ ରଖିଛି। ଟିକେ ଘିଅ, ଫୁଟଣ ଆଉ ମସଲା, ସୋରିଷ, ଜିରା, କଞ୍ଚା ଲଙ୍କା, ତାକୁ ମୁଁ ବାଟିକି ରଖିଛି ମସଲା ଦେବା ପାଇଁ। ଟିକେ ଗୁଡ଼, ତେଣୁ ଏଇଟା ମିଠା ଖଟା ସାକର ହେବ ୟା ନା ତାର ଗୁଡ଼, ନଡ଼ିଆ କୋରା, ଟିକେ ତେନ୍ତୁଳି, ହେଙ୍ଗୁ, ହଳଦୀ, ମେଥି ଗୁଣ୍ଡ, ଲୁଣ ଆଉ ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଭଜା ଜିରା ଗୁଣ୍ଡ ଟିକେ। ଏତିକି ଆମର ଦରକାର ସାକର ପାଇଁ। ଚାଲ ଆମେ ପ୍ରସ୍ତୁତ କରିବା ରୋଷେଇ ଘରେ ସାକର। ଏବେ କଖାରୁ ସାକର କଡ଼େଇ ବସେଇଲି, ଗ୍ୟାସ୍ ଅନ୍ କଲି, ହାଇରେ ଅଛି। ତାପରେ କଡ଼େଇ ତାତିଗଲେ ଘିଅ ପକାଇଦେବା, ଗୁଆ ଘିଅ। ଓଷା ବାରରେ ଖାଇବା ପାଇଁ ଖାଦ୍ୟଟି ପ୍ରସ୍ତୁତ ହୁଏ ମନ୍ଦିରମାନଙ୍କରେ, ସେଥିପାଇଁ ମୁଁ ଏଠି ଘିଅରେ ସବୁଦିନ ଘିଅରେ ଦେଖାଉଛି। ଟିକେ ଶୁଖିଲା ଲଙ୍କା ପକାଇଦେବା, ଫୁଟଣ ଟିକେ ଫୁଟିବାକୁ ଦେବା। ଘିଅଟା ବେଶୀ ସମୟ ତତେଇବେନି, ଘିଅଟା ବେଶୀ ସମୟ ତାତିଲେ ତାର ଗୋଟେ ପୋଡ଼ାର ସ୍ମେଲଟା ସ୍ୱାଦ ଲାଗେନି। ଭେରସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ଏଇଟା ଟିକେ ଭାଜି ହେଇଗଲା ଭେରସୁଙ୍ଗା ପତ୍ର। ତାପରେ ପକେଇଦେବା ଆମେ କଖାରୁ। କଖାରୁ ଟିକେ କଷି କଖାରୁ ହେଇଥିଲେ ଶୀଘ୍ର ଜଲ୍ଦି ହେଇଯିବ ଆଉ ଭଲ ବି ଲାଗିବ, ଟିକେ ନରମ ଲାଗିବ, ଭଲ ଲାଗିବ। କଖାରୁ ବି ଏମିତି ଛୋଟ ଛୋଟ କରି କାଟିଥିଲି ରଖିଥିଲି, ଧୁଆ ଧୁଇ କରିକିରି ଏମିତି 2-3 ମିନିଟ୍ ଖଣ୍ଡେ ଏମିତି ସନ୍ତୁଳିବା। ସନ୍ତୁଳି ଦେଇକରି ପକେଇବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଟିକେ ହେଙ୍ଗୁ, ପକେଇକିରି ଟିକେ ଢାଙ୍କିଦେବା, 1 ମିନିଟ୍ ପାଇଁ ଢାଙ୍କିଦେବା। ଏଇ ଭିତରେ ହେଇଗଲାଣି 2 ମିନିଟ୍, ଆମେ ଢାଙ୍କୁଣୀ କାଢ଼ିବା। ଟିକେ ସନ୍ତୁଳି ଦେବା। ଦେଖ ପିଲାମାନେ, ଟିକେ ଭାଜି ହେଇଗଲାଣି, ସିଝି ବି ଆସିଲାଣି, ସିଝି ଆସିଲାଣି। ଏଇ ସମୟରେ ଆମେ ଦେଇଦେବା ଯେଉଁ ସୋରିଷ ବଟା ଦେଖେଇଥିଲି, ବାଟିକି ରଖିଥିଲି ସୋରିଷ ଆଉ କଞ୍ଚା ଲଙ୍କା, ଜିରା ଟିକେ, ତାକୁ ମୁଁ ପାଣି କରିଦେଇଛି। ପାଣି କରିଦେଲେ କ'ଣ କି ତଳକୁ ଚୋପା ରହିଯିବ। ଚୋପା ଯେଉଁ ସୋରିଷ ଚୋପାଟା ଯେଉଁ ଖାଦ୍ୟରେ ଆସିବ ସେଇଟା ପେଟକୁ ଭଲ ନାହିଁ, ପେଟ ଖରାପ କରେ ଆଉ ଭଲ ବି ସ୍ୱାଦ ବି ଲାଗେନି। ଦେଖ କେତେ ଚୋପା ବାହାରିଲା, ଏ ଚୋପାକୁ ଆମେ ବାହାର କରିଦେବା। ଏବେ ମସଲାରେ ମସଲା ପାଣି ଦେଇଦେଲେ ପୁଣି ଆଉ 1 ମିନିଟ୍ 2 ମିନିଟ୍ ପାଇଁ ଛାଡ଼ିଦେବା, ଟିକେ କଖାରୁ ସିଝିବା ପାଇଁ। ସବୁ ତ ଆମର ପଡ଼ି ସାରିଛି, ଲୁଣ ହଳଦୀ ସବୁ ପଡ଼ି ସାରିଛି। 2 ମିନିଟ୍ ପାଇଁ ଛାଡ଼ିଦେବା, ସିଝିବ। ଢାଙ୍କୁଣୀ ଦେଇଦେଲି, ଜାଳ ଟିକେ ଅଛି, ମିଡ଼ିୟମରେ ଜାଳ ଅଛି, ଫୁଟିବାକୁ ଛାଡ଼ିଦେଲି। ଢାଙ୍କୁଣୀ କାଢ଼ିବା। ଏଇ ଭିତରେ 2 ମିନିଟ୍ ହେଇଗଲାଣି। କଖାରୁ ତ ବେଶୀ ସମୟ ସିଝିବାକୁ ଟାଇମ୍ ନିଏନି। ଏଇ ଦେଖ ହେଇଗଲାଣି, ମସଲାରେ ସିଝି ବି ଗଲାଣି, ସିଝିଗଲାଣି। ଏଥିରେ ଆମେ ଯେଉଁ ତେନ୍ତୁଳି ରଖିଥିଲି, ତେନ୍ତୁଳି ପାଣି କରିକି ରଖିଛି, ଟିକେ ଦେଇଦେବା। ତାପରେ ଗୁଡ଼ 3 ଚାମଚ ରଖିଥିଲି। ସାକର ହେବ, ତେଣୁ ଗୁଡ଼ ଟିକେ ଲାଗିବ ଏଥିରେ। ଗୁଡ଼ ତେନ୍ତୁଳି ପାଣିରେ ଟିକେ ଫୁଟିବାକୁ ଦେବା। ମିଶିଲେ ତାର ମିଠା ଖଟା ଅଂଶଟା କଖାରୁରେ ଭିତରକୁ ମିଶିବ।
ଏଇପରି ଭାବରେ ଆମେ ଗୋଟେ ମିନିଟ୍ ଛାଡ଼ିଦେବା ଟିକେ ଫୁଟିବାକୁ। ଦେଖନ୍ତୁ କେମିତି ଦେଖାଯାଉଛି। ବେଶୀ ପାଣି ନାହିଁ, ବେଶୀ ଇଏ ନାହିଁ। ଆମେ ଏବେ ପକାଇଦେବା ନଡ଼ିଆ କୋରା ଆଉ ଟିକେ ଭଜା ଜିରା ଗୁଣ୍ଡ। ଯିଏ ଯେମିତି ରାଗ ଖାଇବେ ସେ ଅନୁସାରେ ଦେବେ, ନହେଲେ ବେଶୀ ରାଗ ହେଇଯିବ, ଖାଇପାରିବେନି ପିଲାମାନେ। ଆଉ ଟିକେ ମେଥି ଗୁଣ୍ଡ। ମେଥି ଗୁଣ୍ଡ ସାକରରେ ଟେଷ୍ଟ ଲାଗେ। ଆଉ ଉପରେ ଟିକେ ଘିଅ ଦେଇଦେବା, ବାସ୍ନା ହେବ। ଦେଖ ପିଲାମାନେ, ଆମର ଏବେ ହେଇଗଲା କଖାରୁ ସାକର। ଏକୁ ଆମେ ଉପାସ ବାର, ମନ୍ଦିରରେ ଭୋଗ ହୁଏ, ଆମେ ସବୁଥିରେ ଖାଇପାରିବା। ଗୁଆ ଘିଅରେ ଯେହେତୁ ପ୍ରସ୍ତୁତ ହେଇଛି, ବିନା ପିଆଜ ରସୁଣରେ ଆମେ ସବୁ ଖାଇପାରିବା। ଆଉ ହେଇଗଲା ଏବେ କଖାରୁ ସାକର। ମୁଁ ଗ୍ୟାସ୍ ବନ୍ଦ କଲି। ଆମେ କରିବା ଚାଲ ପ୍ଲେଟିଂ। ଏଥର ଖାଇବା। ଏ ଯେହେତୁ ଖଟା ଜିନିଷ, ଖଟା ମିଠା, ତେଣୁ ଇଏ ଗୋଟେ ସାଇଡ଼୍ ଆଇଟମ୍। ଆମେ ତାକୁ ଗରମ ଭାତ, ଖେଚୁଡ଼ି ସବୁଥିରେ ଆମେ ଖାଇପାରିବା। ଭାତ, ଖେଚେଡ଼ି, କାନିକା ସବୁଥିରେ ଖାଇପାରିବା। ଏବେ ମୁଁ ବାଢ଼ିକି ଦେଉଛି। ଟେଷ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆହୁରି ପୁଣି ମୋର ଉତ୍ସାହ ବଢ଼ିବ, ମୁଁ ଆଗକୁ ନୂଆ ନୂଆ ରେସିପି ପ୍ରସ୍ତୁତ କରିବି। ଧନ୍ୟବାଦ।